ମତେ ଗୋଡ଼ଉଛି। ଚାଲିଲା କ୍ଷୀର। ୟାକୁ ଡର ନାହିଁ ଟିକେ। ଗାଇସ୍, ଦେଖନ୍ତୁ, ସେ ବର୍ତ୍ତମାନ ଏବେ ଆସିକି ବିଲରୁ ଦାନା ଖାଇଲା। ଆଉ ଖାଇସାରିବା ପରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ମାନେ ଅଟୋମେଟିକ୍ କ୍ଷୀର ବୋହୁଛି ତାର। ଏ ଦେଖିପାରୁଥିବେ କି ନାହିଁ ଜାଣିନି। ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଗୋଡ଼ଟା ରଖିଦେଇଛି ଏମିତି କ'ଣ ପାଇଁ କେଜାଣି, ଆମେ ଜାଣିନୁ। ବାସ୍, ଇଏ ଯେବେଠୁ ଜନ୍ମ କରିଛି ତାର ନର୍ମାଲି ଏମିତି ମାନେ ଠିଆ ହେଇଥିବ, କ୍ଷୀର ଚାଲୁଥିବ, ଚାଲିଛି। ସେପଟ ସାଇଡ଼ରୁ, ସେପଟ ସାଇଡ଼ ଚେରରୁ ବୁନ୍ଦା ବୁନ୍ଦା ହେଇ ବୋହିବାରେ ଲାଗିଛି। ମାନେ ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ ଜାଣିନି, ବାକି ମାନେ ଠିକ୍ସେ ଯଦି ଧ୍ୟାନ ସେ ଦେଖିବେ, ଟୋଟାଲି ଜଣାଯାଉଛି ସେପଟ ପହ୍ନାରୁ ଡ୍ରପ୍ ଡ୍ରପ୍ ବହୁଛି। ଚାଲିଛି ବୁନ୍ଦା ବୁନ୍ଦା। ସେ ଚାଲିଲେ ତାର ମାନେ କ୍ଷୀରଟା ବହି ଚାଲିଛି। ଏଇଠି ଆପଣମାନଙ୍କୁ ଦେଖାଉଛି, ମୋତେ ଗୋଡ଼ଉଛି। ଏଇ ଚାଲିଛି, ଏଇଠି ଠିକ୍ସେ ଦେଖାଉଛି, ଏଇଠି ଦେଖିପାରୁଥିବେ। ତୁ ମୋତେ କାହିଁକି ସେମିତି ହଉଛୁ? ହଁ, ସିଏ ଭାବୁଛି କି ମୁଁ ଦୁଇଁବି ତାକୁ। ଆମର ରେଡି ହେଲାଣି, ଟ୍ୟୁସନ୍ ଯିବ। ଆସିଲୁ ଏଠିକି ଆସେ, ଶୁଣିଯା, ଏଠିକି କଲେଜ ଯିବୁ। ଧନ୍ତୁ, କଲେଜ ଯିବୁ? ଆଁ, ବୋଉ ସେପଟେ ଖାଇକି ହାତ ଧୋଉଛି। ବର୍ତ୍ତମାନ ତାକୁ ଦୁହିଁବେ ବୋଲି ପ୍ଲାନ୍ କରିଛନ୍ତି। ଏଇଠି ରହିଲା, ଦେଖିପାରୁଥିବେ, ଚାଲିଲା କ୍ଷୀର। ଗୁନୁ, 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 ସେପଟରେ ଆସେ, ସେପଟରେ ଆସେ। କୋଉଠି କଲେଜ ବାହାରିଛୁ? ହଁ ଗୁନୁ, ସେ ଇଏ ଏଠି ଖଟା ହେଇଛି। ବେନୁ, ଟିକେ ଅନେଇଲୁ, ସେ ଯାଉ ଗଲା। ମାନେ ସେ ଜାଣି ଦଉଛି, ତା ପାଖକୁ କିଏ ଆସିଲେ ସେ ଜାଣି ଦଉଛି ଯେ ମାନେ ବନ୍ଧା ହବ ଏବେ। କେଉଁ ସିଷ୍ଟମରେ ଗାଈଟା ଦୁଆଁ ହେଉଛି ଆମ ଗାଈଟା, ଟିକେ ଦେଖନ୍ତୁ। ସେ ବର୍ତ୍ତମାନ ତା ଗୋଡ଼ ଛନ୍ଦା ହବ ଏବେ। ଗୋଡ଼ ଛନ୍ଦା ନହେଲେ ସେ ଟୋଟାଲି ଦୁଆଇଁ ଦେବ ନାହିଁ। ଛୋଟେଇ ଦେବ ଫାଷ୍ଟ ତାକୁ। ସେ ଜାଣିପାରିଲାନି। ରହ, ତାକୁ ଚୁପଚାପ ବନ୍ଧା ହବ। ସେ ବନ୍ଧା ନହେଲେ ଟୋଟାଲି ଦୁଆଇଁ ଦେବନି। ଅବେଳାରେ ଦୁଉଁଛ ମା ପୁଅ।
ତୋ ଭଉଣୀ କଥା କହୁଛି।
କ'ଣ କହୁଛି?
କହୁଛି ଅବେଳା, ତୁ ଧ, ମୁଁ ଇଏ କରୁଛି। ହଁ ବା, ଅବେଳାରେ ତାର ଅଭ୍ୟାସ ନାହିଁ ନା, ଯଦି ଅଭ୍ୟାସ ଥାନ୍ତା।
ମେନୁ, ନାତି ମାରିବ।
ତୁ କହୁଛି ଧରେ।
ର। ର ର ର ର ର ର ର, ବେନୁ, ବାନ୍ଧେ ବାନ୍ଧେ।
ପଘାରେ ଠିଆ ହେଇଛି ବା।
ସେ କ'ଣ ହଉଛି?
ର। ତୁ ଧରୁନୁ, ମୁଁ ବାନ୍ଧି।
ବେନୁ, ଆଉ ତୁ ଧରୁନୁ, ସେ ବାନ୍ଧୁ।
ହଁ, ଧ ଧ, ମୁଁ
ଧର ଦେ। ଆଡ଼େ କ୍ଷୀର ବୋହି ଚାଲିଛି।
ଧ।
ଗୁନୁ ଦେଖେ, ଗୁନୁ ଦେଖେ, ନନା କେମିତି ବାନ୍ଧୁଛି ଦେଖେ।
ତୁ ଧରୁନୁ, ମୁଁ ବାନ୍ଧୁଛି।
ସେ ତାର ବୁଲୁଥାଉ, ସେମିତି ବୁଲୁଥାଉ।
ବୁଝିପାରୁନି ଜମାରୁ।
ବେନୁ, ଗୋଡ଼ଟା ଉଠେଇ ଦବ ସେଇଠୁ।
କାଇଁ ଗୋଡ଼ ଉଠେଇବ?
ତା ଅଭ୍ୟାସ ନାହିଁ।
ଏ ତା ହାକୁଡ଼ରେ ହାତ ପଡ଼ିଲା। ଗୋଟେ ବାନ୍ଧିଲା ବୋଉ। ଜୁଲୁ, ପାଖକୁ ଯା ନା ବା। ଦେଖ, ମୁହଁ ହଲଉଛି କେମିତି। ପାଖକୁ ଯା ନା, ପାଖକୁ ଯା। ସଇଲା, ବନ୍ଧା ସରିଲା।
କେମିତି କାଇଁ ହଉଛ?
କ'ଣ ହେଇଛି? କ'ଣ ହେଇଛି?
ସାଡ଼େ ଭୁଆଇ ଦଉଛୁ।
ଏବେ କ୍ଷୀର ନାହିଁ। ୟାକୁ ଡର ନାହିଁ ଟିକେ। ନନା କହୁଛି ଉଡ଼ିଯିବୁ। ତୁ ଏତେ ପାଖକୁ କାହିଁ ଯାଉଛୁ?
ଆକୁ କିନ୍ତୁ ତିନି ଅଭ୍ୟାସ କରିବ।
କ୍ଷୀର ପିଇବୁ? କ୍ଷୀର ପିଇବୁ ଗୁନୁ? ହଁ, ତା କ୍ଷୀର କୋଉଠି ପଡୁଛି ନା ସବୁ ଆସି ଇଆଡ଼େ ସିଆଡ଼େ। ଗୁନୁ, କ୍ଷୀର ପିଇବୁ? ଜାନି ଦୁଇବୁ, ଜାନି ଜାନି, ଟିକେ ଦୁଇବୁ ଜାନି। ଗୁନୁ, ଯା ବା, ଯାଉନୁ। ସୋରିଷ ତେଲ ମାଇଲେ କ୍ଷୀର ଦଉଛି, ସୋରିଷ ତେଲ ମାଇଲେ କ୍ଷୀର ଦଉଛି। ହଁ, କାକୁଡ଼ି କାକୁଡ଼ି କିଆରି ପାଖରେ ସିଏ ବନ୍ଧା ହେଇଛନ୍ତି। ହଁ, ପାଇବନି ଦେଖେ। ଗୁନୁ, ଗୁନୁ, ତୁ ତା ଏତେ ପାଖକୁ ଯାଉଛୁ।
ମୁଣ୍ଡ ଫୁଣ୍ଡ କାମ କରୁନି।
ତାକୁ ଟିକେ ଡର ନାହିଁ। ଡନ୍ ଭାଇ, ତୁ ଡନ୍। ହୁଁ? କୋଉ ନାଉ? କୋଉଠି ନାଉ? ହଁ, ସାରୁ। କିଏ ବୋଉ କହୁଛି। କ୍ଷୀର ପିଇବୁ? ଆ ଆ ଆ, ଟିକେ କରନି, ବୋଉ ଦବ ତୋ ପାଟିକି। ଆଁ କରନି। କ'ଣ ହେଇକି ତୁ ଆଁ କରନୁ, ବୋଉ ଦବ। ଅ ହେଇଲୋ, ତୁ ଘାସ କ'ଣ ଯାଇକି ଖାଉଛୁ ଏଇ? କ'ଣ ବଳଦ ସେ ଗୁନୁ, ସେ ବଳଦ। ଅନା, ଏଇ ଡର ଭୟ କିଛି ନାହିଁ, ଚାଲିଲା।
ବାପା ସାର୍ଟ ଉପରେ ସେ କ'ଣ ପଡ଼ିଛି ନା?
ପଳେଇଆ, ଆଉ ଗୋଟେ ହାମା ସେଠି ବନ୍ଧା ହେଇଛି, ପଳେଇଆ, ପଳେଇଆ। ଏଇ ତୁ ଆଡ଼କୁ ସାଡ଼କୁ ଅନେଇ ଦଉଛୁ, କ୍ଷୀର ସବୁ ପଡୁଛି ଏଠି ଟୋପା ସେଠି ଟୋପା।
ତାକୁ ତିନି ଟାଇମ୍ ଅଭ୍ୟାସ କରିଦେ।
ସେ ଏତିକୁ ତିନି ଟାଇମ୍ ନ ଅଭ୍ୟାସ କଲେ ଟୋଟାଲି କ୍ଷୀର
ଆଉ ଏ ଅଧେ ଆଜି ଦେଖିଲ ସେମିତି ବିଲରେ ଫିଲରେ କୋଉଠି ବୋହି ଯାଉଥିବ।
ତ ହଁ, ସେ ତାର ପ୍ରାୟ ଟାଇମ୍ ବା ବୋହୁଛି ଏମିତି।
ଆଇଲେ ବାଣ ବାଣ।
ହଁ, ସେ ଯୋଉ ହଁ, ଏଇଠିକି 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 ଦେଖ। ହଁ, କେଡ଼େ କେଡ଼େ ବାଣ ଦେଖ ନାଇଁ।
ଦୀପାବଳିରେ ବାଣ ତ ବାପାକୁ କହିକି ଦବନି ଏଇ।
ହଁ, ଏଇ ଦେଖ, କେଡ଼େ କେଡ଼େ ବାଣ ଦେଖ ତ। ତାର କିଛି ନାହିଁ, ଦେଖ, ସେ ଡନ୍ ପୁରା ଗାଈ ପାଖକୁ ପଳେଇ ଯାଉଛି। ହେଲା, ଅନା କୋଉଠି ବସିଲା।
ମାରିଦବ ଗୋଟେ ନାତ
ବାଇଗଣ ଖାଆନ୍ତିନି, ବିଷ ଫଳ ଫୋପାଡ଼ି ତାକୁ। ତାର ବାଣ କଲେକ୍ଟ କଲାଣି। ଜାଣିଛୁ ସେ ବାଣ ଛାଡ଼ିଦେ ତାକୁ, ଆଉ 4ଟା ବେଳକୁ ଦୁଇବ ଆଉ କ'ଣ। ଉଠୁ, ଉଠିଆ, ଉଠିଆ ଗୁନୁ, ଉଠିଆ, ଉଠିଆ, ତା ଗୋଡ଼ ଖୋଲା ହବ।
ପଳେଇ ଆଡ଼ିକୁ ମାରିବ, ପଳେଇଆ।
ସରିଲା।
ଆଉ ଟିକେ ଫିଟେଇ ଦଉନୁ।
ହଁ, ଆଉ ଟିକେ ଫିଟେଇ ଦଉନୁ। ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ବାଛୁରୀ ଖୋଲା ହେଲା ଗୁନୁ, ବାଛୁରୀ ଖୋଲା ହେଲା, ପଳେଇ ଚାଲ। ନେ, ଇଏ କେତେ ଲିଟର ଖଣ୍ଡେ ହବ?
ବେଶୀ ହବ।
ଲିଟର 1.5 ଲିଟର ଭଳିଆ ହବ ଆଉ। ଚିହ୍ନିନି, କଥାବାର୍ତ୍ତା କରୁଛି ତୋ ସହ। କହିଲୁ କବି ବଡ଼ ବୋଉ, କବି ବଡ଼ ବୋଉ। ନାଜ ତାକୁ ଭାରି ନାଜ ବା, ଖାଲି କହିବ ନାଜ ମାଡ଼ୁଛି ମୋତେ। ଆ ଯିବା।
ସେଟା କେମିତିଆ?
ଆ ଚାଲୁନୁ।
ନାଜଟା କେମିତିଆ?
ନାଚ କେମିତିଆ କହନି।
ନେଇ ଆସିଛ?
ହଁ, ଆମର ଗୋଟେ ଆଳୁ ବସ୍ତା ନେଇଯାଇଛୁ, କାହିଁକିନା ରେଟ୍ ବଢ଼ିବାର ସମ୍ଭାବନା ଅଛି। ହଁ, ଜଲ୍ଦି ଆ।
ସ୍କୁଟି କରିଦେଲା।
କିଏ ଏଇ ଯୋଉ?
ଠେକି ବାଡ଼ାଇ।
ଓ, ଦର୍ଶନ ନା?
ଦର୍ଶନ।
ସାଇକେଲ ଆସୁଛି, ଆସ୍ତେ। ମୁଁ ଯାଏ, ମୁଁ ଯାଏ ର ଗୁନୁ, ମୁଁ ଯାଏ ର ବା। ହୁଁ? ହଉ, ତୁ ଯା କବି ମାତା ଆସ। ହୁଁ। ତ ଚାଲିଲୁ ତାକୁ ଟ୍ୟୁସନରେ ଛାଡ଼ିବା ପାଇଁ, ତାଙ୍କ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ହଁ। ଦେଖିବା ଦିଦିଙ୍କର କାମ ସରିଛି କି ନାହିଁ ନା କ'ଣ। ଷ୍ଟୁଡେଣ୍ଟ ଆସିଲେଣି, ଦିଦି କ'ଣ କରୁଛନ୍ତି ଦେଖିବା। ଆଉ ପୁରା ସିଧା ସିଧା ଏବେ ଯିବ ଅଣ୍ଡରଗ୍ରାଉଣ୍ଡକୁ ନା କ'ଣ? ହଁ।
ଅଣ୍ଡରଗ୍ରାଉଣ୍ଡରେ ପାଠ ପଢ଼ିବି।
ଚପଲ ଖୋଲା ହେଲା। ହଁ।
ଖୋଲା।
ଡାକ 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 ଡାକେ, ଜୁଳି ଦେଇକି ଡାକେ। ଆଉ ଟିକେ ଜୋର। ଆଉ ଶୋଇଥିବେ କିଏ ଉଠି ପଡ଼ିବେ। ଚାଲ, ବାରିଆଡ଼କୁ ଚାଲ।
ଆଲୋ, ମିନା ପୁରା ତାର ଇଏ କରିଦେଇଛି।
ହଁ, ମିନା ବାଥରୁମ୍ ସଜାଡ଼ି ଦେଇଛି। ଏଇପଟେ ଚାଲୁନୁ, ଏଇପଟେ ଚାଲୁନୁ, ତାଙ୍କ ଭାଟ ଏଇପଟେ। ହେଇ ଦିଦି ଆଇଲେ। ବାଣ ମଞ୍ଜି। ଏଇ ମାନେ ଏଭଳିଆ ଷ୍ଟୁଡେଣ୍ଟକୁ କିଏ ମାନେ ଇଏ କରୁନଥିବେ ସିରିୟସଲି, ମାନେ ଏକ ନମ୍ବର ଷ୍ଟୁଡେଣ୍ଟ।
ତୁ ଏବେ ତମ ଘରକୁ ଯା, ମୁଁ ପାଠ ପଢିବି। ଗୁନୁ।
ଗୁନୁ, କ'ଣ କହିଲୁ?
ତୁ ଏବେ ତମ ଘରକୁ ଯା।
ସେ ବିଷମଞ୍ଜିର ଜୁଳି ଗୋଟା ଦେଇଦେ, ଖାଇ ମରିଯାଉ। ଦେ, ତାକୁ ଦେ। ନା, ମୁଁ ଖାଇବିନି, ତାର ଅତ୍ୟନ୍ତ ଆବଶ୍ୟକ। ହଁ, ସେ ମୁଁ କହିଲି ଜୁଳିକି ଦେଇଦେ, ତା ଦେହରୁ ଗୋଟେ ଦେ, ଜବରଦସ୍ତି ଖୁଆ। କ ଗୁରୁ ଦକ୍ଷିଣା, ଗୁରୁ ଦକ୍ଷିଣା।
ପାଠ ପଢଉଛୁ ଖା। ଆଉ ତତେ ତ ସବୁ ଯାକ ଛାତ୍ର ମାନ୍ୟଗଣ୍ୟର କଥା ହଉଛନ୍ତି, ଆଉ କ'ଣ?
ନା, ସିଏ
କହିଲା ମୁଁ ଯାଉଛି କଲେଜ।
ହଁ, କଲେଜ ଯାଇଛି। ଆଉ ଲେକ୍ଚର ଏଇଠି ଅଛନ୍ତି ଆଉ।
ମମିକି କହିକି ଯା।
ଆଉ ଇଏ କରେ ଦେ, ଗୁରୁ ଦକ୍ଷିଣା ଦଉନୁ, ଦିଦିଙ୍କ ପାଇଁ ଆଣିଥିଲୁ। ଦିଦିଙ୍କୁ ଖୁଆ।
ବିଷ ଫଳ ଫୋପାଡ଼ି ଦବା ଭଲ।
ନାଇଁ ନାଇଁ, ଯା ପଢ଼ିବୁ ଯା। ନାଇଁ ନାଇଁ, ଛି, ବିଷ ଫଳ ଦେଇଦେ। ଦି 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 ପଡ଼ି ପଡ଼ି। ଜୁଳିଟା ହାତରୁ ନେଲୁ, ଜୁଳିଟା ହାତରୁ ନେଲୁ, ତା ହାତରୁ ନେ, ପାଟିରେ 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 ପୁରେଇ ଦବ।
ମାଲୋ, ବିଛ ମୋ ଭାଇ।
ଗଲେ ଗଲେ ଆଣିଆ, ବାରିରେ ଅଛି, ଗଲେ ଆଉ ଆଣିଆ। ଦେଇଦିଅ। ଏବେ ପାଠ ପଢ଼, ପଢ଼ି ସାରିଲେ ଯିବା।
ଯାଉନୁ ତ କହିଦିଏ, କହ ତୁ ଏବେ ତମ ଘରକୁ ଯାଉନୁ। ତ ମୁଁ ଏବେ ବସି ପାଠ ପଢିବି।
ଯାଉଠି ପଲା। ହଉ, ମୁଁ ପଲେଇବି, ତମକୁ ପୁଣି ଆସିଲା ବେଳକୁ ନେବି, ହେଲା?
ଜୁଲି ଦେଇ କଲ୍ କଲେ ଆସିବ।
ହଉ ଲୋ, ହଉ, ଯାଉ ପାଠ ପଢ଼। ଏ ବାବା, ତାକୁ ଆଉ ସେତିକି ଗେଲ ଥାଉ। କ'ଣ ଏମିତି ଗେଲ କଲେ ଦିଦି ମାରିବେନି? ତାଙ୍କର ଫ୍ୟାନ୍ ଦେବେନି ଏବେ? ତାଙ୍କର ଏବେ ଫ୍ୟାନ୍ ଦେବେନି? ଯା, ଫ୍ୟାନ୍ ଦେ।
ଯିବା, ପାଠ ପଢିବା, ଚାଲ।
ଦେଖନ୍ତୁ ଗାଇସ୍, ଆମର ଝିଅ ରାଗିଛି ଆଉ ତା ଭାଇ ତାକୁ ଉଠଉଛି। ଉଠେଇଲୁ ଦିଦିକୁ, ଉଠା, ଖାଇବ, ଉଠ, ଉଠ, ଖାଇବ। ନାଇଁ, ମାରନି ମାରନି, ତାକୁ ଡାକିକି ଉଠାଅ, ତା ହାତ ଧରି ଉଠାଅ। ଗୁନୁ ଇଲୁ ତ।
ଏଇଠି ରଖିଛି, ଏଇଠି ରଖିଛି ତଳେ।
ଡାକ ତାକୁ, ଦିଦିକି ଡାକ।
ଉଠ, ଖାଇବ, ଉଠ।
ଦିଦି ରାଗିଛି, ସେ ଖୁଆଇଦବ। ଉଠୁ, ସେ ଗୋଟେ ଛୁଆ ଭାଇଟା ଡାକୁଛି ଗୋଟେ, କ'ଣ ସେମିତି ହଉଛୁ? ଉଠ, ଡାକ ଦିଦିକି, ଡାକ, କହ ଉଠ ଖାଇବ। ହାତ ଭାଙ୍ଗିଛୁ ବାପା।
ଆଛ, ଖାଇବ, ଆସ।
ମାନେ ଇଏ ଏମିତି ଗେହ୍ଲା ହବ, ପାଠ କେତେବେଳେ ପଡ଼ିବ?
କହିବେ।
ଆଁ, ଦିଦିଙ୍କି ଡାକି ଫାଷ୍ଟ ଖୁଆଅ, ଦିଦିଙ୍କି ଡାକ।
ଦିଦି ଆସ, ଖାଇବ, ଆସ।
ଏଇ ଧନ, ତାଙ୍କ ନାଁ କ'ଣ? ଆଙ୍କ ନା ଛଟନ।
ମୋଟି।
ମୋଟି ଦିଦି। ପ୍ରୋଟିନ୍ ଦିଦିକି ଡାକ, ଉଠନ୍ତୁ, ଖାଆନ୍ତୁ, ଡାକ। ହଁ, ଡାଇରେକ୍ଟ ଆଟାକ୍। ହଁ, ଉଠାଅ ଉଠାଅ। ମାନେ ସେ ଟେକିବ ବାହୁବଳି, ପୁରା ବାହୁବଳି। କହ ଉଠ, କୁତୁ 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 କୁତୁ, ଉଠ, କହ ଉଠ, କହ ଦିଦି ଉଠ ଖାଇବ।
ପଡ଼ିବ, ପଡ଼ିବ।
ହଁ, ଡାକ ଡାକ, ଦିଦିକି ଡାକ, ଦିଦିକି ଡାକ, ଦିଦିକି ଡାକ। କୋଉଠ ଖାଇବ? ଗୋଟେ ଯୋଉ ଛୁଆ ଭାଇଟା ଡାକୁଛି, ଏତେ କ'ଣ ରାଗ ତୋର? ଉଠୁ। ନା, ଗରମ ନାହିଁ, ଥଣ୍ଡା ହେଲାଣି, ଉଠ। ଗୁନୁ, ଖାଇବ ନା ନାହିଁ? ପଡ଼ି ପଡ଼ି। ହଁ, ପଚାର, କ'ଣ ଖାଇବ ନା ନାହିଁ? ହଁ, ଖାଇବ ନା ଖଟ ତଳକୁ ଉଠେଇ ଫୋପାଡ଼ି ଦେବି? ଗୁନୁ ପଡ଼ିବୁ, ଗୁନୁ ପଡ଼ିବୁ। ଗୁନୁ ସେ ଚେପା ହେଇଯିବ। ଗୁନୁ ଖାଇନି, ଚେପା ହେଇଯିବ ଗୁନୁ। ଉଠେ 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 ଉଠେ। ଆମର ହେଇ ଆଉ ଗୋଟେ ଷ୍ଟୁଡେଣ୍ଟ ଆସିଗଲେ ପୁରା ସଜବାଜ ହେଇ। ହେଲେ ରୂପାଲି, ଇଏ ଗୋଟେ ମୋଟା ଖାତା ସରେଇ ସାରିଲୁଣୁ? ହାଁ, ଏତେ ପାଠ ପଢ଼ି ସାରିଲୁଣୁ ରୂପାଲି ତୁ? ବାବା, କ'ଣ ଟିକେ ଦେଖାଉନୁ, ସେମିତି କ'ଣ ହଉଛୁ? କ'ଣ ତୁ ଇଏ ସବୁ ଗଣିତ ତୁ କରୁଛୁ? ହଁ ରୂପାଲି, ତୁ ସବୁ କରୁଛୁ?
ଆମ ସ୍କୁଲ ଏଇଭଳିଆ ଅକ୍ଷର ମୋର।
ତମ ସ୍କୁଲରେ ଏଇଭଳିଆ ଅକ୍ଷର ତୋର? ହ୍ୟାଲୋ, ଇଏ କାହା ଖାତା? କହୁଛି ଆମ ସ୍କୁଲ ଏଇଭଳିଆ ଅକ୍ଷର ମୋର। ସେ ପୁରା ଏଭଳିଆ ଗଣିତ ସବୁ କଲାଣି, ରୁଟ୍ ଓଭର ଫୋଭର ସବୁ କରିସାରିଲାଣି।
ମ୍ୟାଡ଼ାମ କହିଦଉଛି।
ମ୍ୟାଡ଼ାମ କହିଦେଉଛନ୍ତି, ଲେଖିଦେଉଛୁ। ହଁ।
ନ ଖାଇବ ମୁଁ ଯାଇ ଗରମ ଭାତ ତମ ଘରୁ ଆଣିବ।
ଏତେ ମୋଟା ଖାତା ରୂପାଲି ତୋର? ହଁ, ସାବାସ।
ଆଉ ଗୋଟେ ଷ୍ଟୁଡେଣ୍ଟ ଆଇଲେ।
ଏଇଟା କିଏ ବନେଇ ଦେଇଛି? ତୁ ବନେଇଛୁ?
ମିଛରେ ତ ନୂଆ ମମି।
ହଁ, ଜାଣିଥିଲି।
ଏଟା ତୁ ବନେଇଛୁ? ଷ୍ଟୁଡେଣ୍ଟ, ସେ ଷ୍ଟୁଡେଣ୍ଟ ନୁହେଁ, ସେ ଦିଦି। ଆମର ଏଇ ଆଉ ଗୋଟେ ଡନ୍ ଭାଇ ଆଇଲେ।
ଆଉ ଗୋଟେ।
ଇଆଡ଼େ ଆସ, ଇଆଡ଼େ ଆସ, ଇଣ୍ଟରଭ୍ୟୁ ଚାଲିଛି। ଇଆଡ଼େ ଆସ ବା। ମଟନ ଦିଦି ରାଗିଛି। ତିନି ଜଣ ମଟନ ଦିଦିକି ଉଠେଇବ, ଉଠେଇକି ମଟନ ଦିଦିକି ଖୁଆଇବ। କାଟିବ, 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 ଉପରେ ନାହିଁ। ସମସ୍ତେ ଡାକ। ହଁ, ସମସ୍ତେ ଡାକ ମଟିକି ଦେଇକି। ଦେଖିବା କିଏ ଜିତୁଛି, ଦେଖାଯାଉ କିଏ ଜିତୁଛି।
ଗୁନୁ ଡାକ, ତମେ ଯାଅ।
ଗୁନୁ ଡାକିଲେ ଆମେ ବସୁ କଣ କରିବୁ?
ପାଠ ପଢିବ।
ମହାରାଜ ଧରିବୁ।
ମୁଁ ତଲେ ପକେଇଛି, କିଏ ତଲେ ପକେଇଛି କଣ? ପାଠ ପଢିବା, ପାଠ ପଢିବା।
ହଁ।
ଦିଦିକି ଆଉ ଥରେ ଡାକି ଦଉନା।
ଆଉ ଥରେ ଡାକ।
ଆଉ ଥରେ, ଆଉ ଥରେ, ବେଶୀ।
ଆଉ ଥରେ।
ଆଉ ଥରେ।
ମାରିବନି, ମାରିବନି, ମାରିବନି।
ପାଠ ପଢିବା ଡେରି ହେଇଗଲା।
ମଟିକି ତତେ ଭଲ ଲାଗୁଛି ସେ ଗୋଟା ଛୁଆ ଭାଇଟା ଏତେ ଡାକୁଛି? ହଁ।
ତାଙ୍କ ଘରେ ଗୋଟେ ଭିଡ଼ିଓ କରିଥିଲୁ, ମୁଁ ଦେଖିଛି।
ଦେଖିଛୁ? ତାଙ୍କ ଘର ଦେଖିଦେଇଛୁ? ଆମ ଗୁନୁଙ୍କ ଘର ଦେଖିଦେଇଛୁ? ହାଁ।
ନୂଆ ଖଟ ପଡ଼ିଛି।
ହଁ, ଆମର ଦୋକାନ ଅଛି। ଆମ ଦୋକାନ ଦେଖିଛ?
ତାଙ୍କର ବଲା ତିଆରି ଦୋକାନ।
ଦେଖିଛି।
ଦେଖିଛ?
ଦେଖିଛି।
ତମ ଘର ଆଗଲେ। ମଟିକି ତୁ ଉଠି ପଡ଼େ, ସେ ନହେଲେ ତୋତେ ଛାଡ଼ିବନି।
ଯା, ପାଠ ପଢିବ ଯା।
ଆସ, ପଢ଼ିବ ସେ ଦିଦି ଉଠି ଖାଇବେ। ଆସ, ଦେ ଦେ ତା ବ୍ୟାଗ ଦେ।
ଯିବା, ଯିବା।
ସମସ୍ତେ ବସ, ସମସ୍ତେ ବସ, ଯୋଉଠି ପାଠ ପଢ଼ିବ ଯାଅ ବସ।
ତମେ ଭାଇ ଭଉଣୀ ଏଠି, ସିଏ ସେପଟେ।
ତାର କ'ଣ ଅଲଗା?
ସିଏ ଏବେ ତିନି ଜଣ ବସିଲେ ପଢୁନାହାନ୍ତି।
ଓ ଆଚ୍ଛା, ଗପ ସପ ହେଇଯାଉଛି ତାଙ୍କର।
ନା।
ନାଇଁ, ଏପଟକୁ ଆସ। ହଁ।
ଦିଦିଙ୍କ କଥା ମାନନ୍ତି।
ହଁ, ଆସ, ପଳେଇ ଆସ।
ଟିକେ ଅଧିକ।
ତାଙ୍କର ଏଠି, ତାଙ୍କର ଏଠି, ୟାଙ୍କର ଏଠି।
ଏଇ ବାହାର କର ଜଣ ଜଣଙ୍କୁ।
ଆଉ ଇଏ ଦି ଜଣ ଭାଇ ଭଉଣୀ ଗପି ଦଉଛନ୍ତି।
ବାଦଲ, ତୁ ଏପଟେ ଗଡରେଜ ପାଖକୁ ଆ।
ଆଉ ବଢିଆ ହେଲା, ଆଉ କ'ଣ?
ଗଡରେଜ ପାଖକୁ ଆ।
ଆ ଏ ଗଡରେଜ ପାଖକୁ ପଳେଇଆ। ହଁ। ହେଇ ମାନେ ଇଏ କ'ଣ, ମୁଁ କିଛି ବୁଝିପାରିଲିନି। ଏଠି ଗୋଟେ ଷ୍ଟୁଡେଣ୍ଟ ରହିଲେ। ରୂପାଲି, ଉଠିଲୁ କ'ଣ ପାଇଁ?
ଏଇ।
ସେ କ'ଣ କହୁଛି କ'ଣ?
ପେନ୍ କଣ ପାଇଁ ଆଣିନି? ମୁଁ ଏଠି ପେନ୍ ଷ୍ଟୋର ଖୋଲିବି। ପେନ୍ ଦେଇଦେବୁ।
ଏଇ ଏଠି ଜଣେ ରହିଲେ ଷ୍ଟୁଡେଣ୍ଟ, ଏଠି ଜଣେ, ଆଉ ଦିଦି। ଦିଦି ଟିକେ ଅନେଇବେ, ହାଇ କହିବେ। ହେଲା, ଏଠି ରହିଲେ ଦିଦି, ଆଉ ଏଠି ରହିଲେ ଆଉ ଗୋଟେ ଷ୍ଟୁଡେଣ୍ଟ। ଆଉ ଇଏ ଜଣେ ପୁରା ମାନେ ରାଗିକି ଭୟଙ୍କର, ଖିଆ ପିଆ ହେଇନି ଯାଏ।
ପଣିକିଆ ଡାକିବ ଦୁଇକୁ, ପଣିକିଆ ଟିକେ ଡାକିଦେଲ।
ଡାକିଲ।
ସୁନା ପିଲା, ଡାକିଦିଅ।
ଦୁଇ କ ପଣିକିଆ।
ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଡାକିଦେଲୁ।
ଦୁଇ କା ଦୁଇ, ଦି ଦୁଣେ ଚାରି, ଦି ତିନି ଛଅ, ଦି ଚଉ ଆଠ।
ଦି ପଞ୍ଚା 10।
16।
10। ହୁଁ।
2 12। 2 ସତା 14।
ଦି ଅଷ୍ଟା
16। ଦି ସତା
ଦି ଦି ନୂଆ।
ଦି ନୂଆ। ମାନେ ଦିଦିକି ମାରିବ, ଦିଦି କହିଲେ ଦିଦିକି ମାରିବ।
ଦି ନୂଆ 18।
ଦିଦିକି ମାଡ଼ନ୍ତି। ଦି ଦଶା 20। ବାଦଲ, ବାଦଲ, ବାଦଲ ଡାକିଲୁ 1 ପାଖରୁ 10 ଯାଏ।
1 ପାଖରୁ 10 ଯାଏ ଡାକିଦେଲୁ। ନା ନା, ଏକ।
1, 2, 3, 4, 5, 6, 7, 8, 9, 10, 20, 26, 28।
10ରୁ 21, 22। ରୂପାଲି, ଚାରି ଡାକିଲୁ।
ଚାରି ଚାରି, ଚାରି ଦୁନେ ଆଠ, ଚାରି ଚଉ 12, ଚାରି ଚଉ 16, ଚାରି ସତା 20।
ଚାରି ଚଉ 16 ପରେ ଚାରି ସତା।
20।
ଚାରି ସତା କୋଉଠୁ ଆଇଲା? ଚାରି ପଞ୍ଚା କୁଆଡ଼େ ଗଲା?
ଚାରି ପଞ୍ଚା 20। ଚାରି ଛଅ 26।
ତାପରେ
ଚାରି ନୂଆ 28।
ମାନେ ଦିଦି ଏଠି କହିଦଉଛନ୍ତି। ହଁ, ଚାରି ନୂଆ।
ଚାରି ସତା।
ଚାରି ସତା 14।
ଚାରି ସତା 14।
28।
28।
ହୁଁ, ତାପରେ?
ଚାରି ଅଷ୍ଟା
32।
ଚାରି ନୂଆ
26।
ଆଙ୍କୁ ଆଜି ଭୟଙ୍କର ମାଡ଼।
ନାଇଁ, ମାଡ଼ ନାହିଁ। ତାଙ୍କ ଟାଇମ୍ରେ ହଁ, ସେ ଏତକ ମନେ ରଖିଛନ୍ତି। ଆମ ଟାଇମ୍ରେ ଆମେ ମାନେ ଯେତେବେଳେ ପଢ଼ୁଥିଲୁ, ମୁଁ କହୁଛି ମୋ କଥା, ମାନେ ବହୁତ ଥର ଏଇ ସଂଖ୍ୟା ପଣିକିଆ ମାନେ ଅ ଆ ଭୁଲିଯିବା ହେତୁ ମାନେ ବହୁତ ଛେଚା ଖାଇଛୁ। ଏମିତିକି ବହୁତ ଜାଗାରେ ଲୁଚିଛୁ, ନାଇଁ ଟ୍ୟୁସନ୍ ଆଜି ଯିବୁନୁ, ଆଜି ଯିବୁନୁ, ଆଜି ବନ୍ଦ କରିଦେଉଛୁ, କାଲି ଯିବୁ, ଏଇ ଟାଇପ୍ର ହେଇଛୁ। ମାନେ ଏନି ଟାଇମ୍ ମାନେ ଟ୍ୟୁସନ୍ରୁ ଆସିବୁ, ପାଠ ଦିଆହେଇଥିବ, ଘରେ କରିବୁନୁ, ବାକି ଖେଳକୁଦରେ ମାନେ ମନ ଲାଗିଯିବ ଖେଳକୁଦରେ। ଆଉ ଠିକ୍ ଟ୍ୟୁସନ୍ ଟାଇମ୍ ହେବ, ମାନେ ମୁଣ୍ଡରେ ପଶିବ କି ନାଇଁ ପାଠ ହେଇନି। ସେତେବେଳେ ମୋ ମା ବଞ୍ଚିଥିଲା, ଯେତେବେଳେ ମାନେ ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ମା ସବୁବେଳେ ନିଏ ଟ୍ୟୁସନ୍ରେ ଛାଡ଼ିବା ପାଇଁ। ତ ସେ ଯେତେବେଳେ ଡାକିବ ଚାଲ ଟ୍ୟୁସନ୍, ମାନେ ସେତେବେଳକୁ ଆମର ମାନେ ଜ୍ୱର ଆସିଯିବ, ଅଟୋମେଟିକ୍ ଜ୍ୱର ଆସିଯିବ, ଘୁମେଇ ଯିବୁ, ମା ଦେହ ଭଲ ଲାଗୁନି, ଦେଖ ଦେହ ଉଷୁମ ଲାଗୁଛି, ଜ୍ୱର ଲାଗୁଛି। କାହିଁକିନା ଆମେ ଏଥିପାଇଁ ମିଛ କହୁଛେ, ପାଠ ହେଇନଥାଏ। ଏଇଟା ନୁହଁ କି ସତରେ ଜ୍ୱର ହେଇଥାଏ, ପାଠ ହେଇନଥାଏ ଆମର। ସେଥିପାଇଁ ଆମେ ବାହାନା କରୁ କି ନାଇଁ ଦେହ ଭଲ ନାହିଁ, ଏସା ତେସା ଏମିତି ସେମିତି ଦୁନିଆ ବାହାନା ଆମେ ବାହାର କରୁ ଯିବା ପାଇଁ। ଆଉ ତାଙ୍କ ଇଏରେ ତ ସେ ବହୁତ କିଛି ମାନେ ଭଲ କହୁଛି ବି, ହଁ ଟିକେ ମନେ ନାହିଁ। ଏଇଟା ସମସ୍ତଙ୍କ ଛୋଟବେଳ ପିଲାବେଳର କଥା, ଏଇଟା ଆମର ବି ଥିଲା ଆଉ ତାଙ୍କର ବି ଅଛି। ଆଉ ଇଏ ଟାଇମ୍ ଗଲା ପରେ ଇଏ ଟାଇମ୍ ଆଉ କେବେ ବି ମିଳେନି, ସେଇଟା ଆମେ ଆଜି ରିଏଲାଇଜ୍ କରୁଛୁ ଯେତେବେଳେ ବଡ଼ ହେଇଯାଉଛୁ। ସେ ଟାଇମ୍ରେ ତ ଆମକୁ ଡର ଲାଗେ କି ନାଇଁ ଆମେ ଯିବୁନୁ ଟ୍ୟୁସନ୍ ଯିବୁନୁ, ପାଠ ପଢ଼ିବୁନୁ, କେବେ ପାଠ ପଢ଼ା ସରିବ, କେବେ କ'ଣ। ଆଉ ପାଠ ପଢ଼ା ସରିଗଲେ ସେଇଟା ଫିଲ୍ ହୁଏ ଯେ ମାନେ ବହୁତ ଜଲ୍ଦି ବହୁତ କିଛି ଏଣ୍ଡ ହେଇଗଲା। ସେ ଟାଇମ୍ଟା ଆମକୁ କେବେ ବି ମିଳେନି। ତ କ'ଣ ଆଉ କହିବି ଆପଣମାନଙ୍କୁ? ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯିବି ଆପଣମାନଙ୍କ ପାଖକୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରିବି ୟୁଟ୍ୟୁବରେ, କାହିଁକିନା ଭିଲେଜ୍ ଲାଇଫ୍ରେ ଯାହା ବି କିଛି ମୋର ଛୋଟ ମୋଟ ମୋ ପାଖ ଆଖରେ ଯାହା ବି କିଛି ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।